ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି restaurant style mutton biryani and mutton gravy। ଆପଣ ଏ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି କି ଏ ରେସିପି ଆପଣ ଟ୍ରାଏ କଲା ପରେ ଆପଣ ଆଉ କେବେ ବି ରେଷ୍ଟୁରାଣ୍ଟକୁ ଯିବେନି ବିରିୟାନୀ ଖାଇବାକୁ। ବହୁତ ହି ବଢ଼ିଆ ଲାଗିବ, ବହୁତ ବଢ଼ିଆ ବନିବ ଇଏ। ମୁଁ ଯେମିତି କହିବି ଆପଣ ସେମିତି ବନେଇବେ। ଭିଡ଼ିଓକୁ ପ୍ରପରଲି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ଫାର୍ଷ୍ଟ ମଟନକୁ ମ୍ୟାରିନେଟ୍ କରିବି। ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ପିଆଜ ପକାଇଲି, ଅଦା ରସୁଣର ପେଷ୍ଟ ଦେଲି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସୋରିଷ ତେଲ, ଏସବୁକୁ ଦେଇକି ମୁଁ ଗୋଳେଇ ଦେବି। ଦେଖନ୍ତୁ, ମୁଁ ଗୋଳେଇ ଦେଇଛି। ଏକୁ ଏବେ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବି। ଏବେ ମୁଁ ଗୋଟେ କଡ଼ାଇ ଗରମ କରିବି। କଡ଼ାଇରେ ମୁଁ ସୋରିଷ ତେଲ ଦେଲି। ନନଭେଜକୁ ସବୁବେଳେ ଟ୍ରାଏ କରିବେ ସୋରିଷ ତେଲରେ କରିବା ପାଇଁ। ଏବେ ମୁଁ ଏଥିରେ ପିଆଜ ପକାଇବି। ମୁଁ ଗୋଟେ ପିଆଜକୁ ଏମିତି ପତଲା ପତଲା ସ୍ଲାଇସେସ୍ରେ କାଟି ନେଇଯାଇଛି। ଏ ପିଆଜକୁ ମୁଁ ଏଥିରେ ଭାଜିବି। ଏ ପିଆଜକୁ ମୁଁ କାଢ଼ିଦେବି। ଏକୁ ଗୋଲ୍ଡେନ୍ ବ୍ରାଉନ୍ କରିକି ମୁଁ କାଢ଼ିଦେବି। ଏ ପିଆଜକୁ ମୁଁ ବିରିୟାନୀରେ ୟୁଜ୍ କରିବି। ଏବେ ପିଆଜ ହେଇଗଲାଣି, ମୁଁ ଏକୁ ଏବେ କାଢ଼ିଦେବି। ପିଆଜକୁ ମୁଁ କାଢ଼ି ସାରିଛି। ଏଥିରେ ଏବେ ମୁଁ ଜିରା ପକାଇଲି। ଏଇ କଡ଼ାଇରେ ଆମେ ଗ୍ରେଭି ବନେଇବା। ଏବେ ଏଥିରେ ତେଜପତ୍ର, ଗୋଲମରିଚ ଆଉ 2ଟା ଲବଙ୍ଗ ପକାଇଲି। ଏବେ ଏଥିରେ କଟା ପିଆଜ ଦେବି। ପିଆଜକୁ ବ୍ରାଉନ୍ ହେବା ଯାଏଁ ଭାଜିବେ। ପିଆଜ ମୋର ହେଇଗଲାଣି ବ୍ରାଉନ୍। ଏମିତି ଲାଇଟ୍ ବ୍ରାଉନ୍ ହିଁ କରିବି ମୁଁ ପିଆଜକୁ, ଆଠୁ ବେଶୀ ବ୍ରାଉନ୍ କରିବିନି। ଏବେ ଏଥିରେ ମୁଁ ଅଦା ରସୁଣର ପେଷ୍ଟ ଦେଲି। ଅଦା ରସୁଣର ପେଷ୍ଟ ଦେଇକି ଏକୁ ଟିକେ ଭଲରେ ଏମିତି ମିଶାଇବେ। ଏବେ ଏଥିରେ ମୁଁ ହଳଦୀ ଗୁଣ୍ଡ ଦେଲି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବି। ଏବେ ଭଲ ଭାବରେ ଗୋଳେଇବି। ମସଲାକୁ ଆପଣ ଚାହିଁଲେ ଘୋରେଇକି ବି କରିପାରିବେ। ଘୋରେଇକି କଲେ ମସଲା ଟିକେ ଜଲ୍ଦି ହେଇଯାଇଥାଏ। ମୁଁ ଏବେ 10 ମିନିଟ୍ ଘୋରେଇ ଦେଇଥିଲି। ଦେଖନ୍ତୁ ମସଲା ମୋର କେମିତି ହେଇଛି। ଏବେ ଏଥିରେ ମୁଁ କଟା ଟମାଟର ଦେଲି। ଆପଣ କଟା ଟମାଟର ବଦଳରେ ଟମାଟର ପ୍ୟୁରି ବି ୟୁଜ୍ କରିପାରିବେ। ମସଲା ମୋର ହେଇଗଲାଣି। ଏବେ ଏଥିରେ ମୁଁ ମ୍ୟାରିନେଟେଡ଼୍ ମଟନ୍ ପକାଇବି। ମଟନ୍କୁ ହାଇ ଫ୍ଲେମ୍ରେ ମୁଁ 20 ମିନିଟ୍ ଛାଡ଼ିଦେବି ଆଉ ମଟନ୍କୁ ଘୋରେଇ ଦେବେ। ଦେଖନ୍ତୁ, 20 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି ମଟନ୍ କେମିତି ହେଇଛି। ଏବେ ପୁଣି ଏକୁ 15 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବେ। ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି ମଟନ୍ କେମିତି ହେଇଛି। ଏବେ ପୁଣି ମୁଁ ଆକୁ 10 ମିନିଟ୍ ଛାଡ଼ିଦେଲି ଲୋ ଫ୍ଲେମ୍ରେ। ମଟନ୍ ମୋର ହେଇଗଲାଣି, ମଟନ୍ ସିଝିଗଲାଣି। ଏଇ ଟାଇମ୍ରେ ମୁଁ ଏଥିରୁ ଅଳ୍ପ ମଟନ୍ କାଢ଼ିଦେବି। ଦେଖନ୍ତୁ, ମୁଁ ଅଳ୍ପ ମଟନ୍ କାଢ଼ି ଦେଇଛି। ଏକୁ ମୁଁ ବିରିୟାନୀ କରିବି। ମଟନ୍ରେ ଏବେ ମୁଁ ପାଣି ଦେଇଦେଇଛି। ଯେମିତି ମୁଁ କହିଥିଲି, ମଟନ୍ ଗ୍ରେଭି ବି ବନେଇକି ଦେଖେଇବି। ଏଥିରେ ମୁଁ ଏବେ ଗରମ ମସଲା ପକାଇକି ଗୋଳେଇ ଦେଇଛି। ମଟନ୍ ଗ୍ରେଭି ମୋର ରେଡ଼ି ହେଇଗଲାଣି। ଏବେ ଆମେ ମଟନ୍ ବିରିୟାନୀ ବନେଇବା।
ବିରିୟାନୀ ବନାଇବା ପାଇଁ ମୁଁ ପାଣି ଗରମ ପାଇଁ ବସାଇ ଦେଇଛି। ତେଜପତ୍ର ନେଇଛି, ଗୋଲମରିଚ ନେଇଛି, ଲବଙ୍ଗ ନେଇଛି, ଗୁଜୁରାତି ନେଇଛି, ଡାଲଚିନି ଖଣ୍ଡ ନେଇଛି ଆଉ ଅଳ୍ପ ଜିରା ନେଇଛି। ଏବେ ସବୁକୁ ପାଣିରେ ପକାଇଦେବେ। ପାଣିକି ଭଲ ଭାବରେ ଫୁଟିବାକୁ ଦେବା। ଦେଖନ୍ତୁ, ପାଣି ଭଲ ଭାବରେ ଫୁଟିଗଲାଣି। ପାଣିର କଲର୍ ବି ଦେଖନ୍ତୁ କେମିତି ଚେଞ୍ଜ ହେଇଗଲାଣି ଆଉ ପାଣିରୁ ବହୁତ ଭଲ ବାସ୍ନା ଆସୁଛି। ଏ ଷ୍ଟେପ୍ ସବୁବେଳେ କରିବେ କି ପାଣିରେ ସବୁବେଳେ ଫାଷ୍ଟରୁ ସବୁ ମସଲା ଆଡ଼୍ କରିଦେବେ, ପାଣିକି ଭଲରେ ଫୁଟେଇବେ ତାକି ପାଣି ଏକଦମ ଭଲ ଫ୍ଲେଭରେବଲ୍ ପାଣି ହେଇଯାଉ। ତାପରେ ମୁଁ ଚାଉଳ ଆଡ଼୍ କରିବି। ଏମିତି ବାସମତୀ ଚାଉଳ ମୁଁ ଧୋଇକି ନେଇଯାଇଛି। ଏବେ ଏଥିରେ ମୁଁ ଚାଉଳ ଆଡ଼୍ କଲି। ଏବେ ଏଥିରେ ମୁଁ ଅଳ୍ପ ଅଏଲ୍ ଦେଲି। ଅଏଲ୍ ଦେଇକି ଟିକେ ମିଶାଇ ଦେବେ। ଏବେ ଏଥିରେ ମୁଁ ଅଳ୍ପ ଲୁଣ ଦେଲି। ଚାଉଳ ମୋର ହେଇଗଲାଣି। ଦେଖନ୍ତୁ, 5ରୁ 7 ମିନିଟ୍ ଲାଗିଥାଏ ୟାକୁ ହେବା ପାଇଁ। ମୁଁ ୟାକୁ 100% କୁକ୍ କରିନି, ୟାକୁ ମୁଁ 70% କୁକ୍ କରିଛି। ମୁଁ ଏବେ ଚାଉଳରୁ ପାଣି ବାହାର କରିଦେଇଛି। ଗୋଟେ ଚାମଚ ଘିଅ ଦେଲି। ଘିଅ ଦେଇକି ଗୋଳେଇ ଦେବେ ଆଉ ଚାଉଳକୁ ଘୋରେଇବେନି, ଖାଲି ଫାଙ୍କା ଛାଡ଼ିବେ। ଏବେ ମୁଁ ଏଥିରେ ଅଏଲ୍ ଦେଲି, ଶୁଖା ମସଲା ଦେଲି। ଶୁଖା ମସଲାରେ ମୁଁ ଗୁଜୁରାତି, ଲବଙ୍ଗ, ଗୋଲମରିଚ, ତେଜପତ୍ର ଦେଇଛି, ଅଳ୍ପ ଜିରା ଦେଲି। ଏଥିରେ ମଟନ୍ କଷା ଦେଲି। ତା ଉପରେ ଭାତର ଗୋଟେ ଲେୟର୍ ଦେଲି। ଯେଉଁ ପିଆଜ ମୁଁ ଭାଜିକି ନେଇଥିଲି ସେ ପିଆଜ ପକାଇଛି। ତା ଦେହରେ ଧନିଆ ପତ୍ର ଆଉ ପୋଦିନା ପତ୍ର ପକାଇଛି। ମଟନ୍ର ଗୋଟେ ଲେୟାର୍ ଦେଲି। ତାପରେ ମୁଁ ବିରିୟାନୀ ମସଲା ପକାଇଲି। ତାପରେ ପୁଣି ଭାତର ଗୋଟେ ଲେୟାର୍ ଦେଇଛି ଆଉ ବାକି ଥିବା ପିଆଜ, ପୋଦିନା ପତ୍ର, ଧନିଆ ପତ୍ର ମୁଁ ପକାଇଦେଲି ଆଉ ବିରିୟାନୀ ମସଲା ପକାଇଲି। ୟେଲୋ ଫୁଡ଼୍ କଲର୍ ଦେଲି ଆଉ ରେଡ଼୍ ଫୁଡ଼୍ କଲର୍ ଦେଲି। ଏମିତି କଲେ ଏଇଟା ପୁରା ରେଷ୍ଟୁରାଣ୍ଟ ଟାଇପ୍ର ଦେଖାଯିବ ବିରିୟାନୀ। ଦେଖନ୍ତୁ, ମୁଁ ସବୁ ପକାଇ ସାରିଛି। ଏବେ ଏକୁ ମୁଁ ଘୋରେଇ ଦେବି ଆଉ ଆ ଉପରେ ଗୋଟେ କିଛି ବଡ଼ ଜିନିଷ ରଖିଦେବି, ଯେମିତି ଗ୍ୟାସ୍ ବାହାରକୁ ଆସିବନି। ଆଉ 10 ମିନିଟ୍ ଛାଡ଼ିଦେବି। 10 ମିନିଟ୍ ପରେ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ଏଥିରୁ ଧୂଆଁ ବାହାରୁଛି, ଆପଣ ଦେଖିପାରୁଥିବେ। ବିରିୟାନୀ ବହୁତ ଭଲ ଭାବରେ ବନିଯାଇଛି। ବିରିୟାନୀ ଗୋଳେଇଲା ବେଳେ କି ବିରିୟାନୀକୁ କାଢ଼ିଲା ବେଳେ ସବୁବେଳେ ଗୋଟେ କଥା ଧ୍ୟାନ ରଖିବେ, ସାଇଡ଼ରୁ ମୁଁ ଯେମିତି ସାଇଡ଼ରୁ ଚାମଚ ସାହାଯ୍ୟରେ କାଢ଼ୁଛି ସେମିତି କରିବେ। ଏମିତି ଗୋଳେଇଲା ବେଳେ ବି ସାଇଡ଼ରୁ ଏମିତି ହାଲକା ହାତରେ ସାଇଡ଼ରୁ ଗୋଳେଇବେ, ମଝିରୁ କେବେ ବି ଚାମଚ ପୂରେଇବେନି। ଏମିତି ମଝିରେ ଚାମଚ ପୂରେଇ ଦେଲେ ବିରିୟାନୀ ଚାଉଳ ସବୁ ଭାଙ୍ଗି ଯାଇଥାଏ। ଏମିତି ସାଇଡ଼ରୁ ମୁଁ ଯେମିତି କରୁଛି ସେମିତି ସାଇଡ଼ରେ ହିଁ ଚାମଚ ପୂରେଇକି ୟାକୁ ଗୋଳେଇବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏବେ ୟାକୁ ମୁଁ ପ୍ଲେଟ୍କୁ କାଢ଼ିଦେବି। ମୁଁ ଏବେ ପ୍ଲେଟ୍କୁ କାଢ଼ି ଦେଇଛି। ଆପଣ ଦେଖନ୍ତୁ କେତେ ବଢ଼ିଆ ବିରିୟାନୀ ବନେଇଛି, ଏକଦମ ରେଷ୍ଟୁରାଣ୍ଟ ଭଳି। ତା ସାଥିରେ ମୁଁ ମଟନ୍ ଗ୍ରେଭି ବନେଇଛି। ମଟନ୍ ଗ୍ରେଭି ବି କେତେ ବଢ଼ିଆ ହେଇଛି। ଆପଣ ନିଶ୍ଚିନ୍ତ ଏ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ମୁଁ ଯେମିତି ଯେମିତି କହିଲି ସେମିତି ବନାନ୍ତୁ। ମଟନ୍ ବିରିୟାନୀ ଆଉ ମଟନ୍ ଗ୍ରେଭି ବହୁତ ଟେଷ୍ଟି ବନିବ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋତେ କମେଣ୍ଟ କରିକି ଜଣାନ୍ତୁ ମୁଁ ଆଉ କ'ଣ ରେସିପି ଆପଣଙ୍କ ପାଇଁ ନେଇକି ଆସିବି। ଆଉ ଗୋଟେ ଥର ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆପଣଙ୍କୁ ବହୁତ ଭଲ ଭଲ ରେସିପି ମିଳିବ। ମଟନ୍ର ବହୁତ ସାରା ରେସିପି ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣ ଯାଇକି ଦେଖିପାରିବେ।